ଯେଉଁଭଳି ଭାବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, 40ରୁ ଅଧିକ ଲୋକ ଆହତ ହୋଇଛନ୍ତି, ତ କ'ଣ ରହିଛି ତାର କାରଣ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିବହନ ମନ୍ତ୍ରୀ। କ'ଣ କହିବେ ସାର୍, ଆର ମୁଖ୍ୟ କାରଣ କ'ଣ? ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, 3:20 ସମୟରେ ଗାଡ଼ି ଏଇଟା ଆକ୍ସିଡେଣ୍ଟ ହେଇଛି ଏବଂ ସେଥିରେ ବେଶୀ ଏ ଯେଉଁ କୁହୁଡ଼ିର ପ୍ରଭାବ ସେତେବେଳକୁ ଥିଲା। ସ୍ୱାଭାବିକ ଭାବରେ ଟିକେ ପାହାନ୍ତିଆ ପାହାନ୍ତିଆ 3ଟା, 4ଟା, 5ଟା ଭିତରେ କୁହୁଡ଼ିର ପ୍ରଭାବ ଟିକେ ଅଧିକ ଥାଏ। ପାଣିପାଗ ମଧ୍ୟ ସୂଚନା ଦେଇଥିଲା। ସେଇଟା ହିଁ ମୂଳ କାରଣ ବୋଲିକିରି ଯାହା ଜଣାପଡ଼ୁଛି। ଏବଂ ସ୍ପେସିଆଲି ଘାଟି ଅଞ୍ଚଳରେ କୁହୁଡ଼ି ଥିବା ସମୟରେ ଗାଡ଼ିର ସ୍ପିଡ଼ଟା ନିହାତି କମ୍ ରହିବା କଥା। କେତେ ସେ ସ୍ପିଡ଼ ନେଉଥିଲା, କ'ଣ କରୁଥିଲା, ସେଇଟା ତ ତଦନ୍ତ ଭିତରେ ନିଶ୍ଚିତ ଭାବରେ ଆସିବ।
ଯାହା ଯାତ୍ରୀମାନେ କହୁଛନ୍ତି ଯେ ଗାଡ଼ିର ସ୍ପିଡ ଅଧିକ ରହିଥିଲା। ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ସତର୍କ କରାଯାଇଥିଲା ଯେ କୁହୁଡ଼ି ରହିବ, ଘନ କୁହୁଡ଼ି ରହିବ। ଯାତ୍ରୀମାନେ ବି କହୁଛନ୍ତି ଗାଡ଼ିର ସ୍ପିଡ ଅଧିକ ଥିଲା।
ସ୍ପିଡ ଅଧିକ ଥିଲା ବୋଲିକିରି ଯାତ୍ରୀମାନେ ତ କହୁଛନ୍ତି। ଆମେ ସେଟା ତଦନ୍ତରେ ଆସିଯିବ ନିଶ୍ଚିତ ଭାବରେ ଯେ କେତେ ସ୍ପିଡ ଥିଲା। ତାର ଅଛି ଇଏ ଗାଡ଼ିର ସ୍ପିଡଟା, ଗାଡ଼ି ଇଞ୍ଜିନରୁ ଜଣାପଡ଼ିଯିବ ଯେ କେତେ ସ୍ପିଡ ଥିଲା, କ'ଣ ଥିଲା। ସେ ତ ତଦନ୍ତ ନିଶ୍ଚିତ ଭାବରେ ଆସିବ। କିନ୍ତୁ ବର୍ତ୍ତମାନ ଯାହା ଇଞ୍ଜୋର୍ଡ ହେଇଛନ୍ତି, ବ୍ରହ୍ମପୁର ମେଡିକାଲକୁ 24 ଜଣଙ୍କୁ ଅଲରେଡ଼ି ସିଫ୍ଟ କରାହେଇ ସାରିଲାଣି। 6 ଜଣଙ୍କର ଡେଡ୍ ବଡି ଦିଗପହଣ୍ଡିରେ ପହଞ୍ଚି ସାରିଲାଣି। ତେଣୁ ଏ ଦୁଃଖଦ ଘଟଣା ତ ନିଶ୍ଚିତ ଭାବରେ। ତେଣୁ କ'ଣ କେଉଁମାନେ ସବୁ ସେଥିପାଇଁ ଦାୟୀ, ଏତେ ଯେଉଁ ମୃତ୍ୟୁବରଣ କଲେ, ପୁଣି ଇଞ୍ଜୋର୍ଡ ହେଇଛନ୍ତି, ସେଟା ନିଶ୍ଚିତ ଭାବରେ ତଦନ୍ତ ଭିତରେ ଆସିବ। ଆମେ ମିଶିକି କମ୍ବାଇନଲି ଆମ ବିଭାଗ, ପୋଲିସ ବିଭାଗ ମିଶିକି ତାକୁ ତଦନ୍ତ ପରିସର ଭିତରକୁ ଆଣିବୁ।
ଯେଉଁମାନେ ଆହତ ହେଇଛନ୍ତି ବା ଯେଉଁମାନେ ମୃତକ ଅଛନ୍ତି, ତ ସେମାନଙ୍କ ଆହତଙ୍କ ଚିକିତ୍ସା ପାଇଁ କ'ଣ ମାନେ ତାଙ୍କୁ ମାଗଣାରେ ଚିକିତ୍ସା କରାଯିବ ନା କ'ଣ ବ୍ୟବସ୍ଥା ରହିବ? ଆଉ ଯେଉଁମାନେ ମୃତକ ଅଛନ୍ତି ତାଙ୍କ ପାଇଁ କିଛି ସହାୟତା ରହିବ କି ରାଜ୍ୟ ସରକାରଙ୍କ ତରଫରୁ?
ନାଇଁ, ଆମେ ଚିକିତ୍ସା ପାଇଁ ତ ଅଲରେଡ଼ି ମାହାଳିଆ ଚିକିତ୍ସା ତ MKCG ମେଡିକାଲରେ ଚାଲିଛି। ଆହୁରି ମଧ୍ୟ ଯେଉଁମାନେ ଚିକିତ୍ସା ଆବଶ୍ୟକ ହେବ ଯାହାକୁ, ତାକୁ ନିଶ୍ଚିତ ଭାବରେ ଫ୍ରି ମେଡିକାଲ ସେବା ହିଁ ଦିଆହେବ। ତା ସାଙ୍ଗରେ ଯାହା ଅଛି ସହାୟତା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେଟା ଆମେ ବିଭାଗ ତରଫରୁ ଯାହା ଅଛି ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ତାକୁ ଆମେ ଆଲୋଚନା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଏଇ ଖବରଟା ତ ପହଞ୍ଚିଯିବଣି, ପହଞ୍ଚିବ ନିଶ୍ଚିତ ଭାବରେ। ଆଲୋଚନା କରି ତାକୁ ନିଷ୍ପତ୍ତି ନେବୁ।
ଅନେକ ସମୟରେ ଦେଖାଯାଇଛି ଯେତେବେଳେ ଏଇଭଳି ଭାବେ ଗୋଟେ ବସ୍ ଦୁର୍ଘଟଣା ଘଟୁଛି କି ତ ତାର ମୁଖ୍ୟତଃ କାରଣ ହେଉଛି ବସ୍ର ପରମିଟ୍ ନଥାଏ। ଅନେକ ସମୟରେ ଏଇଟା ନଜରକୁ ଆସିଛି। ତ ଏଇ ଯୋଉ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସେଭଳି କିଛି ଜଣାପଡ଼ିଛି କି ବସ୍ର ପରମିଟ୍ ମାନେ ସବୁ ଠିକ୍ ଅଛି ବୋଲି?
ନାଇଁ, ବର୍ତ୍ତମାନ କଣ ସବୁ ଷ୍ଟାଫ କେବଳ ଲାଗିଛନ୍ତି ବସ୍କୁ କେମିତି ମାନେ ସେଠୁ ଲୋକ ଉଦ୍ଧାର ହେବେ, ଯାତ୍ରୀ, ସେମାନଙ୍କୁ ଇମିଡିଏଟ୍ ସ୍ୱାସ୍ଥ୍ୟ ସେବା ଦିଆଯିବ, ଏଥିରେ ଲାଗିଛନ୍ତି। ଆଉ ଯେହେତୁ ଏଇଟା ସ୍ଲିପର ବସ୍, ସ୍ଲିପର ବସ୍ରେ ଯେ ପରମିଟ୍ ନଥାଇକି ଜଣେ ଗାଡ଼ି ଚଳେଇବ, ଏଠି ତ ଆଦୌ ସମୀଚୀନ ନୁହେଁ। କିନ୍ତୁ ତଦନ୍ତ ତ ନିଶ୍ଚିତ ଭାବରେ ହେବ।
ଗାଡ଼ିର ଫିଟନେସ୍ କଥା ଯଦି ଆମେ ଦେଖିବା, ସେ ବିଷୟ ଯଦି ସେମିତି କିଛି ନଜରକୁ ଆସେ, କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ? କାରଣ ଫିଟନେସଟା ମୁଖ୍ୟ ଜିନିଷ, ଯେହେତୁ ଘାଟି ଅଞ୍ଚଳରେ ବସ୍ ଚଳାଚଳ କରୁଛି।
ଫିଟନେସ୍ ସାର୍ଟିଫିକେଟ୍ ନଥାଇକିରି ଗାଡ଼ି ଯିଏ ଚଳେଇବ, ତ ସେଥିପାଇଁ ଦଣ୍ଡବିଧାନ ଏବେ ନୂଆ MV act ଭିତରେ ସାଂଘାତିକ ଭାବରେ ମାନେ କରାହେଇଛି। ସେଥିରେ ତ ଦଣ୍ଡନୀୟ ହେବେ। କିନ୍ତୁ ବର୍ତ୍ତମାନ ସେଟା ତଦନ୍ତରେ ହିଁ ଜଣାପଡ଼ିବ। ଏବେ ପ୍ରାରମ୍ଭିକ ଯାହା ସୂଚନା, ଆକ୍ସିଡେଣ୍ଟଟା କେବଳ ଏଇ ଯୋଉ କୁହୁଡ଼ି ପାଇଁ ହେଇଛି ବୋଲି ଯାହା ଖବର ଆସିଛି। ଆଉ ତଦନ୍ତ ନିଶ୍ଚିତ ଭାବରେ ବାକି ଯାହା ଅଛି, ଫିଟନେସ୍ ଅଛି କି ନାହିଁ, ଲାଇସେନ୍ସ ଅଛି କି ନାହିଁ, ଡ୍ରାଇଭରର ଲାଇସେନ୍ସ ଥିଲା କି ନାହିଁ, କେତେ ସ୍ପିଡରେ ଗାଡ଼ି ଚଳାଉଥିଲା, ଡିଟେଲ୍ସ ଆସିବ ସେଥିରେ।
ପରିବହନ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବେ ଏଥିପାଇଁ ଗୋଟେ କମିଟି କରାଯାଇ ଏହାର ତଦନ୍ତ କରାଯିବ କି?
ପରିବହନ ବିଭାଗ, ପୋଲିସ ବିଭାଗ ତ ମିଳିତ ଭାବରେ ଏସବୁ ଟ୍ରାଫିକ ଇଏଟାକୁ ମାନନ୍ତି, କରନ୍ତି। ତେଣୁ ମିଳିତ ଭାବରେ ଆମେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
Thank you sir. ଯେମିତି ଆପଣ ଶୁଣୁଥିଲେ ଯେ ମିଳିତ ଭାବରେ ପରିବହନ ବିଭାଗ କୁହନ୍ତୁ, ପୋଲିସ ବିଭାଗ, ତ ମିଳିତ ଭାବରେ ଏହି ଘଟଣାର ତଦନ୍ତ କରାଯିବ ଯେ ପ୍ରକୃତ କାରଣ କଣ ରହିଛି, କଣ ପାଇଁ ଗାଡ଼ିର ସ୍ପିଡ କେତେ ଥିଲା, ଯେହେତୁ କୁହୁଡ଼ି ଥିଲା ତଥାପି ଗାଡ଼ିର ସ୍ପିଡ କେତେ ଥିଲା, ଗାଡ଼ିର ଫିଟନେସ୍ ଥିଲା କି ନାହିଁ, ଏସବୁ ଉପରେ ତଦନ୍ତ କରାଯିବ। ଆଉ ତଦନ୍ତ ପରେ ବସ୍ ଯୋଉ ଦୁର୍ଘଟଣା ହେଇଛି ତାର ପ୍ରକୃତ କାରଣ କଣ ତାହା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।